ଦ୍ରୁତ ଗତିରେ ଆଗେଇ ଚାଲିଛି ପୁରୀର ବିକାଶ କାର୍ଯ୍ୟ। ପରିକ୍ରମା ପ୍ରକଳ୍ପ ସହ ସହରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପୂର୍ବରୁ ସମସ୍ତ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୀ ମୋଚିସାହି ଛକରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସରେ 151ଟି ଦୋକାନ ଘର ରହିଥିବା ବେଳେ ମାର୍କେଟ ଛକରେ 65 ଓ ଜେଲ୍ ରୋଡ୍ ପାର୍କିଂଠାରେ 350ଟି ଦୋକାନ ଘର ରହିଛି। ତେବେ ସମସ୍ତ କମ୍ପ୍ଲେକ୍ସର ନିର୍ମାଣ ହୋଇଥିବା ଦୋକାନ ଗୃହଗୁଡ଼ିକ ବିସ୍ଥାପିତ ଦୋକାନୀମାନଙ୍କୁ ଦେବା ନେଇ ବ୍ୟବସ୍ଥା ଗ୍ରହଣ ପାଇଁ ସରକାରଙ୍କ ନିକଟରେ ଦୋକାନୀମାନେ ନିବେଦନ କରିଛନ୍ତି।
हमारा वर्तमान मार्केट ଛକର म्यूनिसिपल मार्केट और जेल रोड multi level car parking और ମୋଚି ସାହିର multi level car parking complete ହେଇଯାଇଛି ପ୍ରାୟ। ସେଠି ଅଲଗା ଅଲଗା ମାର୍କେଟ କମ୍ପ୍ଲେକ୍ସରେ ଅଲଗା ଅଲଗା କାପାସିଟି ରହୁଛି। ଆରାଉଣ୍ଡ ଟୋଟାଲ ଯଦି ଆମେ ଦେଖିବା, ଆରାଉଣ୍ଡ 650 ଶପ୍ସ ରହୁଛି और more than 1000 car और ଟୁ ହ୍ୱିଲର, ଫୋର୍ ହ୍ୱିଲର ପାଇଁ ପାର୍କିଂ ସ୍ପେସ୍ ତିଆରି କରାହେଇଛି।
ଦୋକାନ ସେଠି ଆମ ଥିଲା, ଆମ ବାପା, ଆମ ଜେଜେବାପାଙ୍କ ଆମର ଦୋକାନ ଆଜ୍ଞା ଥିଲା। ବର୍ତ୍ତମାନ ମାର୍କେଟ ସବୁ ଭାଙ୍ଗି ଯାଇଥିଲା। ଭାଙ୍ଗି ଦେଲା ପରେ ମ୍ୟୁନିସିପାଲିଟି କହିଲେ, ଆମେ ଭାଙ୍ଗିକି ଆପଣଙ୍କୁ ନୂଆ କରିକି ଦେବୁ। ଆମେ ସେଇଟା ସରେଣ୍ଡର କରିଦେଲୁ। ବର୍ତ୍ତମାନ ଏଇନା ମାର୍କେଟଟା ଆରମ୍ଭ ହେଇଗଲାଣି। ମାର୍କେଟ ଆରମ୍ଭ ହେଲା ମାସେ 2 ମାସ ଖଣ୍ଡେ ଅଛି। ଦେବେ ବୋଲି କହୁଛନ୍ତି ଆଜ୍ଞା। ଆମେ ଯେଉଁ ପୁରୁଣା ଲୋକ ଥିଲୁ, ଆମକୁ ଟିକେ ଯଦି କ'ଣ ହେଲ୍ପ ଯଦି ମିଳନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ମାର୍କେଟ ଛକ ଓ ମୋଚିସାହି ଛକରେ ପୂର୍ବରୁ ରହିଥିବା ଦୋକାନ ଗୃହଗୁଡ଼ିକର ଆବଣ୍ଟନ ପାଇଁ ଦୋକାନୀମାନେ ଦୀର୍ଘ ଦିନ ହେଲା ଆଶା ବାନ୍ଧି ରହିଛନ୍ତି। ବର୍ତ୍ତମାନ ମାର୍କେଟର ନିର୍ମାଣ ଶୈଳୀକୁ ଦେଖି ବେଶ୍ ଖୁସି ଥିବା କହିଛନ୍ତି ଦୋକାନୀ। ଏପରି ମାର୍କେଟ କମ୍ପ୍ଲେକ୍ସ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ହୋଇଥିବା ବେଳେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ରହିଥିବା ମତ ପ୍ରକାଶ ପାଇଛି, ଯେଉଁଥିରେ ସରକାରଙ୍କ ଜନକଲ୍ୟାଣ ନେଇ ପଦକ୍ଷେପ ପରିପ୍ରକାଶ ପାଇଛି।
ଆମେ ଏବେ ବି ଦେଖିପାରୁଛୁ ପୁରୀ ସହରର ମୋଚି ସାହି ଆଉ ମାର୍କେଟ ଛକ ଯେଉଁ ବିଲ୍ଡିଂ ତିଆରି ହେଇଛି, ଐତିହ୍ୟର ଗୋଟେ ବିଲ୍ଡିଂ ହେଲା ଭଳିଆ ଦେଖାଯାଉଛି ଯେ କେତେ ସୁନ୍ଦର ଲାଗୁଛି ଯେ ଆମେ ବିଶ୍ୱାସ କରିପାରୁନୁ ଯେ ପୁରୀରେ ଏଭଳିଆ ଗୋଟେ ମାର୍କେଟ ବିଲ୍ଡିଂ ହେବ ବୋଲି। ପୁରୀରେ ଭଲ ଭଲ ମାର୍କେଟ କମ୍ପ୍ଲେକ୍ସ ହେବ, ଲୋକ ବୁଲିକିରି ଛୋଟ ବଡ଼ ଜିନିଷ କିଣିପାରିବେ, ଭେଣ୍ଡରମାନେ ବା ବ୍ୟବସାୟୀମାନେ ତା ଭିତରେ ବସିକି ଜିନିଷ ବିକିପାରିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୂର୍ବରୁ ଦୋକାନ ତ ଯେଉଁ ଅବସ୍ଥା ଥିଲା, ସେଇଟା କହିବା ତ ଠିକ୍ ନୁହେଁ। ତା'ର ଅବସ୍ଥା ବହୁତ ଖରାପ ଥିଲା, ମାନେ ଏକ ପ୍ରକାର ଅବ୍ୟବସ୍ଥା ଭିତରେ ଥିଲା, ଯାହାକି ଚଳିବା ମୁସ୍କିଲ ହେଇପଡ଼ିଥିଲା। ଆଉ ପାଣିର ବ୍ୟବସ୍ଥା କିଛି ନଥିଲା, ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ଏସବୁ ହେଇଥିଲା। ଯାହା ହଉ ସମ୍ଭବ ଶୀଘ୍ର ବର୍ତ୍ତମାନ ହେଇଗଲା। ଆମକୁ ବର୍ତ୍ତମାନ ଯଥାସମ୍ଭବ ଶୀଘ୍ର ଦିଆଗଲେ ଆମେ ଉପକୃତ ହେବୁ।
ନିର୍ମାଣାଧୀନ ଏହି ତିନି ପ୍ରମୁଖ ମାର୍କେଟ କମ୍ପ୍ଲେକ୍ସର ପରିଚାଳନା ନେଇ ଘରୋଇ ସଂସ୍ଥା ଦ୍ୱାରା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପିକେଡିଏ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।